ତ ଲଘୁଚାପ ସୃଷ୍ଟି ହେଲା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏ ସମ୍ପର୍କିତ ସୂଚନା ବଡ଼ ଖବର ଆସି ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, 12 ଘଣ୍ଟା ମଧ୍ୟରେ ସୁଦୃଶ ଲଘୁଚାପ ଏବଂ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହୋଇଥିବା ଖବର ଆସି ପହଞ୍ଚୁଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ 12 ଘଣ୍ଟା ମଧ୍ୟରେ ଏହା ସୁଦୃଶ୍ୟ ଲଘୁଚାପ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବା ଯାହା ସମ୍ଭାବନା ରହୁଛି। ଏ ସମ୍ପର୍କିତ ସୂଚନା ଯାହା ସାମ୍ନାକୁ ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସୁରତା ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ସୁରତା, ଲଘୁଚାପ ସୃଷ୍ଟି ହେଲା, ଅପଡେଟ୍ ଦିଅନ୍ତୁ ତ।
ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢିବ। ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ 13 ପଛକୁ ପଛ ଦୁଇଟି ଲଘୁଚାପ ଆସୁଛି ଏବଂ 13 ତାରିଖରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତା ସହିତ 17 ତାରିଖରୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ 13 ତାରିଖରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହା ଆସନ୍ତା 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢିବ। ମୁଖ୍ୟତଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହି ଲଘୁଚାପ ପ୍ରଭାବିତ ହେବା ଯୋଗୁଁ 15 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ 13 ଓ 14 ତାରିଖ ଏଇ ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଛି ଏବଂ ସେଥିପାଇଁ 14ଟି ପାଖାପାଖି 13ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା ଏବଂ ଏହିସବୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସ୍ଥାନମାନଙ୍କ ବା ସେଠାକାରେ ରହୁଥିବା ଜନସାଧାରଣଙ୍କୁ ସୂଚିତ ମଧ୍ୟ କରିଦିଆଯାଇଥିଲା, ଯଦି ଆବଶ୍ୟକ ନ ପଡ଼ିବ ତାହେଲେ ଘର ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଥିଲା। ଏବଂ ଲଗାଣ ବର୍ଷା ଯୋଗୁଁ ଯେହେତୁ ପାହାଡିଆ ଅଞ୍ଚଳରେ ବର୍ଷା ରହିଛି, ଯୋଉ 13ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସେଇ 13ଟି ଜିଲ୍ଲାରେ।
ସୁରତା, ଲଘୁଚାପ ସୃଷ୍ଟି ହେଲା, ଅନ୍ୟପଟେ ହୀରାକୁଦରୁ 14ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ଯେତେବେଳେ ଲଘୁଚାପ ସୃଷ୍ଟି ହେଲା, 2 ଦିନ ପ୍ରବଳ ବର୍ଷିବ, ବର୍ଷାର ପରିମାଣ ବଢ଼ିବ, ପୁଣି ବୋଧହୁଏ ଗେଟ୍ ଖୋଲାଯିବ, ଏ ତ ବନ୍ୟା ଆଶଙ୍କାକୁ ବଢ଼ାଉଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଅଧିକ ଘନୀଭୂତ ଆସନ୍ତା 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ଅବପାତ ରୂପ ନେବ ବୋଲି ଯାହା ସୂଚନା ରହିଛି। ତାହା ସହିତ ବର୍ତ୍ତମାନ କିଛି ସମୟ ପୂର୍ବରୁ ଜଳସମ୍ପଦ ଯନ୍ତ୍ରୀ ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ ମହାନଦୀରେ ଗୋଟେ ଛୋଟ ବନ୍ୟା ଆସିପାରେ ବା ବନ୍ୟା ଆଶଙ୍କା ଦେଖାଦେଇପାରେ ମହାନଦୀରେ, ଯେହେତୁ ବର୍ତ୍ତମାନ ସୁଦ୍ଧା ହୀରାକୁଦର 24ଟି ଗେଟ୍ ଖୋଲା ହେଇଛି ଏବଂ ଉପର ମୁଣ୍ଡରେ ଯଦି ପୁଣି ଆଉଥରେ ବର୍ଷା ହୁଏ ତ ହୀରାକୁଦ ଡ୍ୟାମର ଆହୁରି କେତୋଟି ଗେଟ୍କୁ ମଧ୍ୟ ଖୋଲାଯାଇପାରେ ଏବଂ ଏହା ଯଦି ହୁଏ ତାହେଲେ ମହାନଦୀରେ ଗୋଟେ ଛୋଟ ଧରଣର ବନ୍ୟା ଆସିବାର ଆଶଙ୍କା ଦେଖାଦେଇଛି।